ଏଇ ଯେଉଁ ବ୍ରିଜଟା ଆପଣମାନଙ୍କୁ ଦେଖାଯାଉଛି, ନ୍ୟୁ ବ୍ରିଜ୍ ହେଇଛି। ଏଇ ବ୍ରିଜଟାରେ ଆମେ ଏବେ ଯିବୁ।
PremiumBeat.com.
ଦି ଜଣ ଯାକର ମସ୍ତ ମସ୍ତ ଜୋକ୍ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଭୋଲେନାଥ। ହ୍ୟାଲୋ ଗାଇଜ୍, ଆପଣମାନେ ମୋତେ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ଜାଣିପାରିବିନି। ଆଜି ଆମେ ଗୋଟେ ଲଙ୍ଗ୍ ଟୁର୍ରେ ଯାଉଛୁ, ସେଥିପାଇଁ ପୁଣି ବାଇକ୍ ଟ୍ରାଭେଲିଂ କରୁଛୁ, ସେଥିପାଇଁ ମୁଁ ଏମିତି ଗେଟଅପ୍ ନେଇଛି। ଏମିତି ମୁଁ ଦେଖାଯାଉଛି। ଡେରି ନ କରି ଚାଲନ୍ତୁ ଆମ ଇଣ୍ଟ୍ରୋ ଷ୍ଟାର୍ଟ କରିଦେବା। Hello guys, welcome back to my fresh new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ତ ଆଜି ଆମେ ବାହାରି ପଡ଼ିଛୁ ସକାଳୁ ସକାଳୁ କଟକ, କାହିଁକି ନା କଟକରେ ଏବେ ଚାଲିଛି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତ ଆମେ ଆଜି ଦେଖିବା ପାଇଁ ଯାଉଛୁ ବାଲିଯାତ୍ରା, ତା ସହିତ କଟକର ଧବଳେଶ୍ୱର ମନ୍ଦିର। ସକାଳୁ ସକାଳୁ ତ ମୁଁ ଭିଡ଼ିଓ ବନେଇ ପାରିନଥିଲି, ଘରୁ ତ ଜଲ୍ଦି ଜଲ୍ଦିରେ ବାହାରିବାକୁ ହିଁ ପଡ଼ିଥିଲା। ଆଉ ଏବେ ଆମେ ଆସିକି ପହଞ୍ଚି ସାରିଛୁ ରାସୋଳରେ। ଆଉ ଏବେ ଆମେ ଟିକେ ବ୍ରେକ୍ ବି ନେଇଛୁ। ଆଉ ଚାଲ ଆମେ ଟିକେ ଖାଇଦେବା, ଦେନ୍ ଆମ ଜର୍ଣ୍ଣିକୁ ଷ୍ଟାର୍ଟ କରିବା। ତ ଏବେ ଆମ ବ୍ରେକଫାଷ୍ଟ ବ୍ରେକ୍ ସରିଗଲା, ପୁଣି ଆମେ ଆମ ଜର୍ଣ୍ଣିକୁ ଏବେ କଣ୍ଟିନ୍ୟୁ କରିବୁ। ତା ପୂର୍ବରୁ ଟିକେ ଷ୍ଟାଇଲ୍ ମାରିକି ଚଷମାଟା ପିନ୍ଧିଦେବା।
2 hours later.
ତ ଏବେ ଆମେ ସମସ୍ତେ ଟି ବ୍ରେକ୍ ନେଇଛୁ। ତମେ କେତେ ଦିନ ଚା ପିଇଲଣି?
ଜଷ୍ଟ ଆଜି।
କଫି ପିଇବା ଲୋକ ଚା ପିଉଛନ୍ତି, କାରଣ ଟ୍ରାଭେଲରେ ଅସଲି ମଜା ଚାୟରେ ହିଁ ଆସିଥାଏ। ତ ଏବେ ଆମ ଟି ବ୍ରେକ୍ ସରିଗଲା, ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ଏବେ। ଏମାନଙ୍କର ବ୍ରେକ୍ ସରିନି ଏବେ ଯାଏଁ। ତ ଏବେ ଆମେ ରେଡ଼ି ହେଇଗଲୁ ଆମ ଜର୍ଣ୍ଣି ପାଇଁ। ଫାଇନାଲି ଆମେ ଧବଳେଶ୍ୱର ମନ୍ଦିର ଆଗରେ ପହଞ୍ଚି ଯାଇଛୁ, କିନ୍ତୁ ଗୋଟେ ଟୁଇଷ୍ଟ ହେଇଯାଇଛି ଆମ ସହିତ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏବେ ଝୁଲା ପୋଲ ଖରାପ ହେଇଯାଇଛି, ସେଥିପାଇଁ ଆମେ ଆଉ ଏଇ ରାସ୍ତାରେ ଯାଇପାରିବୁ ନାହିଁ। ଏଇ ଯେଉଁ ବ୍ରିଜଟା ଆପଣମାନଙ୍କୁ ଦେଖାଯାଉଛି, ନ୍ୟୁ ବ୍ରିଜ୍ ହେଇଛି। ଏଇ ବ୍ରିଜଟାରେ ଆମେ ଏବେ ଯିବୁ। ତ ଚାଲନ୍ତୁ, ଆମେ ଯିବାକୁ ପଡ଼ିବ ପୁଣି ଥରେ। ବସିବି ଏଟା।
ଏବେ ଆମେ ଏଠି ଆମ ଗାଡ଼ି ସହିତ ହେଲମେଟକୁ ରଖିଦେଲୁ।
ଝୁଲା ପୋଲ ଖରାପ ଥିବାରୁ ଆମେ ଏଇ ବ୍ରିଜରେ ଯାଉଛୁ। ଏବେ ଏଇଟା ନୂଆ ହେଇଛି, କିନ୍ତୁ 1 କିଲୋମିଟର ପୁରା ଚାଲିବାକୁ ପଡ଼ିବ ଆମକୁ। ଓହୋ, ମୋର ତ ଏତିକିରେ ହାଲତ ଟାଇଟ୍ ହେଇସାରିଲାଣି। ଆଗକୁ କ'ଣ ହେଉଛି ଦେଖିବା। ଏମାନେ ଦୁଇ ଜଣ ଚାଲିଛନ୍ତି ତାଙ୍କର ଦୁଇ ସାଙ୍ଗ କଥାବାର୍ତ୍ତା ହେଇ ହେଇ। ମୁଁ ମୋର ଏଠି ଭ୍ଲଗିଂ କରି କରି ଆଉ ଭ୍ୟୁକୁ ଏନ୍ଜୟ କରି କରି ଯାଉଛି। ଆହୁରି ଲମ୍ବା ରାସ୍ତା ଆମକୁ ଅତିକ୍ରମ କରିବାକୁ ଅଛି। କେତେ ସ୍ପିଡ୍ ଚାଲୁଛୁ, ମୁଁ ଚାଲି ପାରୁନି। ଧୀରେ ଧୀରେ ଚାଲ। ଆମେ ଜୋତା ଚପଲ ରଖିଦେଉଛୁ ଏବେ। ତ ମୋ ଭ୍ଲଗ୍ରେ ପ୍ରୁଫ୍ ବି ହେଇଗଲା କି ଆମେ ଏଇଟା ରଖିଥିଲୁ। ଯଦି ଆମର କିଏ ନେଇଗଲା, ଆମେ କ୍ଲେମ୍ ବି କରିପାରିବୁ।
ଯାଅ, ତମେ ଯଦି ଭିତରକୁ ଯାଇକି ଦେଖା ଦେଖିଦବ, ଯାଅ।
ଏବେ ମୁଁ ଦର୍ଶନ କରିକି ଆସିଲି ଭାରି। କ୍ୟାମେରା ଆଲାଉ ନଥିବାରୁ ମୁଁ ଫୋନ୍ ତ ମୁଁ ନେଇପାରିଲିନି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ତ ମନ୍ଦିର ଦର୍ଶନ କରିକି ଆସିଲୁ ଭାରି। ଏବେ ଟିକେ ତା ବାହାରଟା ବୁଲାବୁଲି କରୁଛୁ। ଯେହେତୁ ଏତେ ଦୂରରୁ ଆସିଛୁ, ଟିକେ ଭଲସେ ବୁଲାବୁଲି କରିକି ଯିବୁ ଆଉ। ଆଉ ତ ଆପଣମାନେ ଦେଖିପାରୁଥିବେ ଏଠି ଡଙ୍ଗା, ଏପଟୁ ସେପଟକୁ ଯାଇପାରିବେ। ଆଉ ଏଇଟା ହେଉଛି ଆମର ମହାନଦୀ। ହଉଛି ଏଇ ମହାନଦୀରେ ଟିକେ ଭାସିବା ପାଇଁ ଡଙ୍ଗାରେ, ନଟ ଏମିତି ଭାସିବା ପାଇଁ। ୱାଓ ୱାଓ, ମସ୍ତ। ମାଛ, ମାଛ ଧର ଏଇଠି ମାଛ। ୱାଓ, ଛାଡ଼ ଖାଇ।
ଏଇ ମହାନଦୀ କୂଳ।
ପୁରା ମସ୍ତ ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। ଆମେ ଡଙ୍ଗାରେ ବସିବୁ।
ଡଙ୍ଗା କୂଳଟା କୋଉଠି?
ଆଉ ପୁରା ବହୁତ ଏନ୍ଜୟ କରିବୁ। ମୁଁ ତ ବସି ପଡ଼ିଲି ଆଗ।
ଠିକ ଅଛି ତ? ଏଇଟା ଖାଲି ଆପଣ ନେଇ ବୁଲେଇ ଦେବେ।
ଓ, ମସ୍ତ ଲାଗୁଛି ପୁରା।
ମୁଁ ତ କଣ ହେଇଠିକି ଯିବା, ପଳେଇ ଆସିବା।
ୱାଓ।
କୋଉଠି ଯିବା?
ବହୁତ ଦିନ ପରେ ମୁଁ ଡଙ୍ଗାରେ ବସୁଛି ଆଉ ପୁରା ବହୁତ ହି ବଢିଆ ଲାଗୁଛି।
ଏମାନେ ଦି ଜଣ ଏପଟେ ବସିଛନ୍ତି। ୱାଓ, ପୁରା ମସ୍ତ ଫିଲିଂ, ୱାଓ। ବହୁତ ଦିନ ପରେ ବାହାରକୁ ବି ଆମେ ଆସିଛୁ। ତ ଫାଇନାଲି ଆମେ ଡଙ୍ଗାରେ ବସିଗଲୁ ଆଉ ପୁରା ମସ୍ତ।
ଦେଖା, ତୁ ଅନେଇଲୁ। ହଁ ବେ, ସିନେମାଟିକ ମସ୍ତ ଅଛି।
ଏସୋ ଓ ଇଆଡ଼େ ଅନା।
ଏକା ମୋବାଇଲ।
ନେଗେଟିଭ ଚିନ୍ତାଧାରା ୟାଙ୍କର। ତ ଏମିତି ଏମାନେ ଦି ଜଣ ଯାକର ମସ୍ତ ମସ୍ତ ଜୋକ୍ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାହେଲେ ତମକୁ ଇଣ୍ଟ୍ରୋଡ୍ୟୁସ୍ ତ ମୁଁ କରିନି। ଇଏ ହଉଛନ୍ତି ମୋ ହଜବେଣ୍ଡଙ୍କର ଏକମାତ୍ର ବେଷ୍ଟ ଫ୍ରେଣ୍ଡ, ଯାହାର ନାଁ ହଉଛି ବିଶୁ। ହଁ, କାହିଁକି ନା ସେ ମୋ ସହିତ କମ୍ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ୟାଙ୍କ ସହିତ ଅଧିକା ଟାଇମ୍ ସ୍ପେଣ୍ଡ କରୁଛନ୍ତି। ପୁରା ମସ୍ତ ଫିଲିଂ ଲାଗୁଛି। ଯାର ଡଙ୍ଗା ଭାସି ଆମ ଡଙ୍ଗା କୂଳରେ ଲାଗିଗଲା। ପୁରା ପ୍ରାକୃତିକ ଭିଉକୁ ଏନ୍ଜୟ କରି କରି ଆମେ ଆସିଲୁ। ୱାଓ। ଟିକେ ଝୁଲା ପୋଲ ଦେଖିବା ପାଇଁ, ଯିଏ ଏବେ ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ଅଛି, ତାର କିଛି କାମ ନାହିଁ। ତ ପୋଲ ଉପରେ ଲେଖା ହେଇଛି ସେଲ୍ଫି ନେବା ନିଷେଧ। ଫାଇନାଲି ଆମେ ମହାଦେବକୁ ଦର୍ଶନ କରିକି ଏବେ ବାହାରିଲୁ ଧବଳେଶ୍ୱର ପୀଠରୁ। ଜୟ ଭୋଲେନାଥ।
ଧବଳେଶ୍ୱରରେ ମହାଦେବଙ୍କୁ